Welcome to my YouTube channel. ତ ଦେଖିପାରୁଥିବେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଠି ଗୋଟେ ବୋର୍ଡ଼ ଅଛି, ନାରାୟଣୀ ମନ୍ଦିର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଗାଡ଼ି ଆମେ ଥୋଇ ଦେଇକି ଏବେ ଉପରକୁ ଯାଉଛୁ। ତ ଦେଖିପାରୁଥିବେ ଆପଣମାନେ, ଏ ସାଇଡ଼୍ରେ କେତେ ଗୁଡ଼ିଏ ଦୋକାନ ଅଛି, ପୂଜା ସାମଗ୍ରୀ ଦୋକାନ। ଆପଣ ଚାହିଁଲେ କିଣିକି ନେଇପାରିବେ। ଚାଲ। ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲୁ ନାରାୟଣ ଖୋଲ। ବହୁତ ବ୍ୟୁଟିଫୁଲ୍ ପ୍ଲେସ୍। ଆସନ୍ତୁ ବୁଲିବା ଆଉ ଏନ୍ଜୟ କରିବା। ତ ଦେଖିପାରୁଥିବେ, ଏଠି ବହୁତ ସାରା ମାଙ୍କଡ଼ ଅଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ଷା ଦିନ ହୋଇଥିବାରୁ ଏ ଜାଗାରେ ବିଶେଷ ଏବେ ଗହଳି ନାହିଁ। ବାପି ଭାଇ ଟିକେଟ୍ କାଟୁଛନ୍ତି। ମାଙ୍କଡ଼ ଏଇ ଜାଗାରେ ପ୍ରବଳ। ଦେଖିପାରୁଥିବେ, ଏବେ ବର୍ତ୍ତମାନ ମନ୍ଦିର କାମ ଚାଲିଛି, ସେଇଥିପାଇଁ ଏ ଜାଗାଟା ଏବେ ଏମିତି ଦେଖାଯାଉଛି।
ମୁଁ ଚିହ୍ନି ପାରୁନି ଆସିକି।
କାମ ଚାଲିଛି ବା। ଯିବା ନା, ଦେଖିବା ଟିକେ।
ସେ ଯୋଉ କେଡ଼ି କି ସେଇ ଉପର ଆଡ଼େ ଘଣ୍ଟା ତ।
ଏବେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଉପରକୁ ଯାଉଛୁ।
ଉପରେ ଆଉ ଗୋଟେ ମନ୍ଦିର ଅଛି ମାଆଙ୍କର, ସେଇଠିକି ଆମେ ଯାଉଛୁ। ବର୍ଷା ଦିନ, ପୁରା ଶିଉଳି ଲାଗିଛି, କେୟାରଫୁଲି ଯିବାକୁ ପଡ଼ିବ।
ଗହଳି ଶୀତ ଦିନେ ବୁଲିବା ଟାଇମ୍ ନାଇଁ କି? ଏ ଜାଗା ତ ଭିଡ଼ ତ ପ୍ରବଳ ନା?
ବହୁତ ଥଣ୍ଡା ପାଣି, ପୁରା ଚିଲ୍। ଯଦି ଆପଣ ବାଲୁଗାଁ ପଟେ ଆସୁଛନ୍ତି, ତାହେଲେ ବାଲୁଗାଁରୁ ମାତ୍ର ନାରାୟଣ ଖୋଲ 4 କିଲୋମିଟର। ଆସନ୍ତୁ, ବହୁତ ବଢ଼ିଆ ପ୍ଲେସ୍, ବୁଲିକି ଯିବେ, ବହୁତ ସୁନ୍ଦର ଜାଗା। ଦେଖିପାରୁଥିବେ, ଏବେ ଆସିକି ଆମେ ପହଞ୍ଚିଗଲୁ ଚିଲିକା ଢାବାରେ। ସେଇଠି ଟିକେ କ'ଣ ଖାଇବା, ଖାଇକି ବାହାରିବା। ଦେଖିପାରୁଥିବେ, ଏଇଟା ହେଉଛି ଚିଲିକା ଢାବା। କୋଉଠି ଅଛି? ମିଲ୍ ଫାଇନାଲି ପଳେଇ ଆଇଲା।
ଆଉ କିଛି ଯାଉନି। ଏତିକି ଆଇଟମ୍, ମାଛ ଏତିକି ଆଇଟମ୍।
ତ ଦେଖିପାରୁଥିବେ ଆପଣମାନେ, ଭାତ, ଡାଲି, ଗୋଟେ ମାଛ ଘାଣ୍ଟ ଦେଇଛନ୍ତି, ତା ସହିତ ଚିକେନ୍।
ଏତିକି ଆଇଟମ୍।
ଭାତ।
ହୋଟେଲରେ ଖାଇସାରିବା ପରେ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଚିଲିକା କୂଳରେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମ ଚିଲିକା।
ସତରେ ସାଙ୍ଗମାନେ, ଭାରି ସୁନ୍ଦର ଆମ ଚିଲିକା। ଚିଲିକାକୁ ଅତି ନିକଟରୁ ଉପଭୋଗ କରିବା ତାର ମଜା ସତରେ ନିଆରା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ 1972 ମସିହାରେ ଭାରତ ସରକାର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅନୁସାରେ ଚିଲିକାକୁ ପକ୍ଷୀ ଅଭୟାରଣ୍ୟ ନାମରେ ନାମିତ କରିଛନ୍ତି। ବର୍ଷା ଦିନ ଥିବାରୁ ଏ ଜାଗାଟି ଏବେ ଭାରି ଖାଲି ଖାଲି ଲାଗୁଛି।
ମୋ ସାଇଡ଼ରେ ଦେଖିପାରୁଥିବେ କେତେ ଗୁଡ଼େ ବୋର୍ଡ ସବୁ ଥୁଆ ହେଇଛି।
ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଚାଲି ଆସନ୍ତି ଏଠାକୁ। ଏହି ଚିଲିକା ମଝିରେ ଅନେକ ଗୁଡ଼ିଏ ଛୋଟ ଛୋଟ ଦ୍ୱୀପ ରହିଛି। ଏଠାକୁ ବହୁ ଦୂରରୁ ତଥା ବିଦେଶରୁ ପକ୍ଷୀମାନେ ମଧ୍ୟ ଏଠାକୁ ଆସିଥାନ୍ତି। ପକ୍ଷୀମାନଙ୍କ ପାଇଁ ଏହି ଜାଗାଟି ଅତ୍ୟନ୍ତ ଉପକାରୀ। ଚିଲିକାର ସୌନ୍ଦର୍ଯ୍ୟ ଅତୁଳନୀୟ। କବିମାନେ ଚିଲିକାକୁ ଦେଖି ଅନେକ କବିତା ଲେଖିଛନ୍ତି।
ମୋ ସାଇଡ଼୍ରେ ଦେଖିପାରୁଥିବେ କେତେ ଗୁଡ଼ିଏ ଦୋକାନ ଏଠାରେ ଅଛି ପୁରାପୁରି। ଏବେ ଦୋକାନ ଗୁଡ଼ିକ ସବୁ ବନ୍ଦ, କାରଣ ଏବେ ବେପାର ଭଲ ନାହିଁ। ବର୍ଷା ଦିନ, ଲୋକ ବିଶେଷ ଭାବରେ ଏଠିକି ଆସୁନାହାନ୍ତି ଆଉ। ଶୀତ ଦିନ ଏଠି ପ୍ରବଳ ଭିଡ଼ ହୁଏ।